ପ୍ୟାକ୍ସରୁ ଉଠୁନି ଧାନ, ତାତିଲେ ଚାଷୀ, ପ୍ୟାକ୍ସରେ ମାରିଲେ ତାଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦା ପ୍ୟାକ୍ସରୁ ଦୀର୍ଘ 20 ଦିନ ହେଲା ଧାନ ଉଠୁନି, ଯେଉଁଥିପାଇଁ ଆଜି ପ୍ୟାକ୍ସରେ ତାଲା ମାରିବା ସହ ହୋହଲ୍ଲା କରିଛନ୍ତି ଚାଷୀ। 20 ଦିନ ହେଲା ଚାଷୀମାନେ ଟ୍ରାକ୍ଟରରେ ଧାନ ଆଣିବା ସହ ଟ୍ରାକ୍ଟର ଭଡ଼ା ବି ଦେଉଛନ୍ତି, ଦିନ ରାତି ଜଗି ରହୁଛନ୍ତି, କାହିଁକି ନା ଧାନ ଚୋରି ହେବାର ଆଶଙ୍କା ବି ରହୁଛି। ଏମିତିକି ଟୋକନ ଲାପ୍ସ ହେବା ପାଇଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ତୁରନ୍ତ ଧାନ ଉଠାଇବାକୁ ଦାବି ହୋଇଛି। ଏନେଇ ଆମେ ମହଦା ପ୍ୟାକ୍ସ ସମ୍ପାଦକଙ୍କୁ ଫୋନ ଯୋଗେ ପଚାରିବାରୁ ତିନୋଟି ଜାଗାରେ ଧାନ କିଣାଯାଉଛି, ପ୍ୟାକ୍ସର ଦୁଇଟି ଷ୍ଟାଫଙ୍କୁ ତାଲା ମାରିଛନ୍ତି ବୋଲି ମଧ୍ୟ ସେ ପ୍ରତିକ୍ରିୟାରେ କହିଛନ୍ତି। ଦିଲ୍ଲୀପ ସାହୁ ବିନିକା ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଦିଲ୍ଲୀପ, ସ୍ଥିତି କଣ ଏବେ? ଯୋଉ ଉତ୍ତେଜନା, ଯୋଉ ହୋହଲ୍ଲା ଦେଖିବାକୁ ମିଳିଥିଲା, ସ୍ଥିତି ସେଠି କଣ ଏବଂ କାହିଁକି 20 ଦିନରୁ ଅଧିକ ହେଲାଣି ଟୋକନ ଥିବା ସତ୍ତ୍ୱେ ଚାଷୀଙ୍କଠାରୁ ଧାନ ନିଆଯାଉନି?
ହଁ, ଦେଖନ୍ତୁ ପୂଜା, ଇଏ ହଉଛି ସୁବର୍ଣ୍ଣପୁର ଜିଲ୍ଲା ଯୋଉ ବିନିକା ବ୍ଲକ ରହିଛି ମହଦା ପ୍ୟାକ୍ସ। ମହଦା ପ୍ୟାକ୍ସ ଅଧୀନରେ ତିନୋଟି ଜାଗାରେ ଧାନ ସଂଗ୍ରହ କରାଯାଉଛି ଚାଷୀମାନଙ୍କ ଠାରୁ। ହେଲେ ସରକାର ଚାଷୀମାନଙ୍କୁ ଟୋକନ ଦେଇଛନ୍ତି ପ୍ୟାକ୍ସରେ ଧାନ ବିକ୍ରି କରିବା ପାଇଁ, ଆଉ ଚାଷୀ ମଧ୍ୟ ଧାନ ଆଣିଛି ଟ୍ରାକ୍ଟରରେ ଲୋଡ କରିକି ପ୍ୟାକ୍ସକୁ। ହେଲେ ଦିନେ କିମ୍ବା ଦୁଇ ଦିନ ନୁହଁ, ଦୀର୍ଘ 20 ଦିନ ହେଲା ପ୍ୟାକ୍ସରୁ ଧାନ ଉଠୁନି, ଯେଉଁଥିପାଇଁ ଧାନ ଚୋରି ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯୋଉ ଟ୍ରାକ୍ଟରରେ ଚାଷୀ ଧାନ ଆଣିଛି ସେଇ ଟ୍ରାକ୍ଟର ମଧ୍ୟ ଭଡା ଦଉଛି ପ୍ରତିଦିନ। ତ ଏବେ ଚାଷୀଙ୍କ ଟେନସନ ବଢିଯାଇଛି, କିଛି ଚାଷୀଙ୍କ ଟୋକନ ମଧ୍ୟ ଲ୍ୟାପ୍ସ ହେବାକୁ ବସିଛି। ହେଲେ ଏ ନେଇ ଚାଷୀମାନେ ବାରମ୍ବାର ଅଭିଯୋଗ କଲା ପରେ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହେଇକି ପ୍ୟାକ୍ସକୁ ଚାଷୀମାନେ ତାଲା ମାରି ଦେଇଛନ୍ତି ଏବଂ ପ୍ୟାକ୍ସର ଯୋଉ ଦୁଇ ଜଣ କର୍ମଚାରୀ ଭିତରେ ରହିଛନ୍ତି, ବର୍ତ୍ତମାନ ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି, ଚାଷୀମାନଙ୍କୁ ବୁଝାସୁଝା କରୁଛି। ହେଲେ ତଥାପି ଚାଷୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି ପ୍ୟାକ୍ସରୁ ଧାନ ଉଠାଇବା ପାଇଁ। ଏବଂ ବର୍ତ୍ତମାନ ମିଲର ଠିକ ଭାବରେ ପ୍ୟାକ୍ସକୁ ଆସୁନି। ଏପରିକି ଯୋଉ ଯୋଗାଣ ବିଭାଗ ରହିଛି, ପ୍ରଶାସନ ରହିଛି, କୌଣସି ଠିକ ଭାବରେ ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଧାନ ଉଠାଇବାରେ ବିଫଳ ହେଉଛି, ଯେଉଁଥିପାଇଁ
ଯୋଗାଣ ବିଭାଗ କଣ କହୁଛି ଦିଲ୍ଲୀପ? ଚାଷୀ ଅଭିଯୋଗ ଆଣୁଛନ୍ତି ଆମେ 20 ଦିନ ହେଲାଣି ଏମିତି ଟ୍ରାକ୍ଟର ଭଡା ଦଉଛୁ, ପୁଣି ଧାନ ବି ପକେଇକି ରଖୁଛୁ, ତା ଭିତରେ ମଝିରେ ମଝିରେ ବର୍ଷା ବି ହଉଛି କାରଣ ମୌସୁମୀ ଆସି ସାରିଲାଣି। ତ ସ୍ଥିତି କଣ? ଚାଷୀ ବଡ ଚିନ୍ତାରେ ଅଛନ୍ତି, ଧାନ ପୁଣି ଖରାପ ବି ହେଇଯିବ। ଯୋଗାଣ ବିଭାଗ କଣ କହୁଛି, କାହିଁକି ଟୋକନ ସତ୍ତ୍ୱେ ବି ଧାନ ଉଠାଯାଉନି?
ଦେଖନ୍ତୁ, ଆମେ କିଛି ସମୟ ଯୋଗାଣ ବିଭାଗ ସହ ଆଲୋଚନା କରୁଥିଲୁ, ସେମାନେ ଠିକ ହିସାବରେ ସବୁ ପ୍ୟାକ୍ସ ଏବଂ ବିଭିନ୍ନ ମଣ୍ଡି ଏସ୍ଏଫ୍ଜି ଦ୍ୱାରା ଯୋଉ ଧାନ ସଂଗ୍ରହ କରାଯାଉଛି ଠିକ ଭାବରେ ସୁରୁଖୁରୁରେ ଚାଲିଛି ବୋଲି କେବଳ ସେମାନେ କାଗଜ କଲମରେ କହୁଛନ୍ତି। ହେଲେ ବାସ୍ତବ ଚିତ୍ର ଆପଣ ଯୋଉ ମଣ୍ଡିକୁ ଯିବେ ହଜାର ହଜାର କୁଇଣ୍ଟାଲ ଧାନ ପଡି ରହିଛି। ଯଦି ଦେଖିବା ମହଦା ପ୍ୟାକ୍ସରେ ପାଖାପାଖି 50ରୁ 60 ଟ୍ରାକ୍ଟର ଦୀର୍ଘ ଦିନ ହେଲା, 10ରୁ 20 ଦିନ ହେଲା ଟ୍ରାକ୍ଟରରେ ଧାନ ଲୋଡ ହେଇ ରହିଛି, ଯେଉଁଥିପାଇଁ ଚାଷୀର ଟେନସନ ବଢିଯାଇଛି। ଟୋକନ ଲ୍ୟାପ୍ସ ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଆଉ ଏପଟେ ଯୋଉ କାଳବୈଶାଖୀ ବର୍ଷା, ଯୋଉ ମୌସୁମୀ ବର୍ଷା ଆସିଗଲାଣି, ବର୍ଷାରେ ମଧ୍ୟ ଧାନ ଭିଜୁଛି, ଗଜା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଚାଷୀମାନେ ଆଜି ବାଧ୍ୟ ହେଇକି ପ୍ୟାକ୍ସକୁ ତାଲା ମାରିଛନ୍ତି ଏବଂ ନିଜ ଜିଦ୍ରେ ଅଟଳ ଅଛନ୍ତି ଯେ ପର୍ଯ୍ୟନ୍ତ ପ୍ୟାକ୍ସରୁ ଧାନ
ନିହାତି ଯେତେବେଳେ ଧୈର୍ଯ୍ୟର ସୀମା ଭାଙ୍ଗିବ ଏବଂ ଯେତେବେଳେ ଚାଷୀ ଅସହାୟ ହେବ ସେତେବେଳେ ଏଇଭଳି ପଦକ୍ଷେପ ନେବାକୁ ବାଧ୍ୟ ହେବ। ଆମେ ଫେରୁଛୁ ଆପଣଙ୍କ ପାଖକୁ ଦିଲ୍ଲୀପ, ଆସନ୍ତୁ ଏବେ ଶୁଣିନେବା ଏ ବାବଦରେ ଚାଷୀ କଣ କହୁଛନ୍ତି ଏବଂ ଚାଷୀଙ୍କ ଅଭିଯୋଗକୁ ନେଇକି ପ୍ୟାକ୍ସ ସମ୍ପାଦକ କଣ କହିଛନ୍ତି।
ଆଜ୍ଞା, ଏଇଟା ଆମେ ଗଲା ଶନିବାର ଦିନ 60 ଜଣ ଚାଷୀ ଧାନ ଆଣିଲୁନୁ, ଆଉ 60ଟା ଟ୍ରାକ୍ଟର ଠିଆ ହେଇଛି। ସେକ୍ରେଟାରୀକି ବାରମ୍ବାର ଫୋନ୍ କଲା ପରେ ବି ସେ ଟ୍ରକ୍ ଆସବା ଆସବା ବୋଲି ଆସବାର ନାହିଁ। ଆରୁ ସେଥିର୍ଲାଗି ଯେହେତୁ ନାଇଁ ଶୁଣିଲା, ଆମେ ଏଇଟା ଜବରଦସ୍ତ ତାଲା, ଯେତେ ଦିନ ତକ ସମାଧାନ ନାଇଁ ହେବା ତାଲା ଦେଇଦେବୁ।
ଆମର ଧାନ ଉଠୁ ଯେମିତିକିରି ଭଲସେ ଆମେ ସେଟା ଚାହୁଁଛୁ। ଆର୍ ଧାନ ମାନେ ବି ବହୁତଟେ ପଡ଼ିছে ଆଜ୍ଞା, ଖେତେ ଖୋଲେ ବାହାରେ ସବୁଆଡ଼େ ପଡ଼ିছে, ମଣ୍ଡିରେ ପଡ଼ିଛି। 45ଟା ଟ୍ରାକ୍ଟର ଅଛି। 20 ଦିନ ହେଲାନ ଧାନ ନାଇଁ ଉଠବା, ଟ୍ରକ୍ ଆସବା ବୋଲୁଛନ୍, କେବେ ନାଇଁ ଆସବା, ଦିନକୁ ଗୋଟେ ଟ୍ରକ୍ ଆସୁଛି। ଆଉ ଏସବୁ ସମସ୍ୟା ମାନେ ହେଉଛି ଆମର ମହଦା ପ୍ୟାକ୍ସରେ।
20 ଦିନ ନାଇଁ, ଦିନ 7-8 ହେଲାନ ଟ୍ରାକ୍ଟର ମାନେ ଆଇଛେ, ଗାଡି ମାନେ ତ ଏନ୍ତା କମ ଆଉଛେ। ତିନି ତିନିଟା ଜାଗାରେ ଆମେ ଧାନ ଘିନୁଛୁ କିନି, ମହଦା, କୁଇବେଲା, ପ୍ରଧାନପାଲି, ଗୋଟେ ମାନେ ମହଦା ଅଣ୍ଡରରେ ତିନିଟା ଅଛି କିନି, ବେଲେ ସବୁ ନିକେ ରୋଟେସନ କରି କରି ଆଉଛେ ଗାଡି ମାନେ। ତିନି ଜାଗାରେ ଧାନ ମାନେ ଏଇଟା ଜାମ ହେଇଗଲାନ। ମୁଇଁ ଜଣାଲି ନ, ସିଏସ୍ ଅଫିସ କେ ଜଣାଲି ନ, ଆରୁ ଆମର ଡିଆରସିଏସ୍ ଅଫିସ କେ ବି ଜଣାଲି ନ। ଆମେ ଏଇଟା ସବୁ ସେକ୍ରେଟାରୀ ମାନେ ବି ଯାଉଛୁ ସୋନପୁର, ତାମାନେ ଏଇ ଅଚଳାବସ୍ଥା ସବୁ ସୋସାଇଟିରେ ଏଥର ଲାଗି ରହିବା କିନି।
ଆମ ସହଯୋଗୀ ଦିଲ୍ଲୀପ ସାହୁ ଆମ ସହିତ ରହିଛନ୍ତି। ଦିଲ୍ଲୀପ, ଆପଣ ପ୍ରତିକ୍ରିୟା ବି ଶୁଣୁଥିଲେ ଏବଂ ଆପଣ ତ ନିଜେ ଚାଷୀଙ୍କର ସେ ଅସହାୟତାକୁ ବି ଦେଖୁଥିବେ। କିଛି ଦିନ ତଳେ ବି ଆପଣ ହିଁ ରିପୋର୍ଟ ଦେଇଥିଲେ ଯେ ସୁବର୍ଣ୍ଣପୁରରେ କେମିତି ଧାନ ବର୍ଷାରେ ଗଜା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। ଏବେ ତ ନିମ୍ନମାନର ଆଳ ଦେଖେଇ ବି କାଟି ଦିଆଯିବ, କଟନୀ ଛଟନୀର ବି ଅଭିଯୋଗ ଆସୁଛି। ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି କଣ? କାହିଁକି ଏଥର ଏମିତି ସ୍ଥିତି? ଯୋଗାଣ ମନ୍ତ୍ରୀ କହୁଛନ୍ତି ଯୋଉଠି ଅସୁବିଧା ଅଛି ତୁରନ୍ତ ଆମେ ଧାନ ଉଠାଉଛୁ, ତା ସତ୍ତ୍ୱେ ବି ସ୍ଥିତି କାହିଁକି ଏମିତି ଏବଂ ରିଆଲିଟି ଭିତରେ ଯୋଗାଣ ମନ୍ତ୍ରୀଙ୍କର ବୟାନ ଭିତରେ ଫରକ କାହିଁକି ରହୁଛି?
ପୂଜା, କେବଳ କାଗଜ କଲମରେ ପ୍ରଶାସନ ସରକାର ଚାଷୀଙ୍କ ପାଖରୁ ଧାନ କିଣୁଛି, ହେଲେ ବାସ୍ତବ ଚିତ୍ର ଯଦି ଗ୍ରାଉଣ୍ଡ ଜିରୋକୁ ଯିବେ, ସବୁ ମଣ୍ଡି ପ୍ୟାକ୍ସ ଏସ୍ଏଚଜି ଯୋଉ ଧାନ ସଂଗ୍ରହ କରୁଛି, ଧାନ ବର୍ତ୍ତମାନ ହଜାର ହଜାର କୁଇଣ୍ଟାଲ ପଡି ରହିଛି, ଠିକ ଭାବରେ ଧାନ ଉଠୁନି। ଆମେ କିଛି ମିଲର ସହିତ ମଧ୍ୟ ଆଲୋଚନା କରୁଥିଲୁ, ମିଲରୁ ଚାଉଳ ସରକାର ନେଉନାହାନ୍ତି, ଯେଉଁଥିପାଇଁ ମିଲରେ ବର୍ତ୍ତମାନ ଚାଉଳ ଏବଂ ଗତ ଥରର ଧାନ ଭର୍ତ୍ତି ରହିଛି, ଯେଉଁଥିପାଇଁ ଏଇ ଧାନକୁ ମିଲର ନେବା ପାଇଁ ଚାହୁଁନି। ଯଦି ଚାଷୀଙ୍କ ପାଖରୁ ଧାନ ନେଉଛି ତାହେଲେ 6ରୁ 8 କେଜି କଟନୀ ଛଟନୀ କରୁଛି, ଚାଷୀକୁ ଲୁଟ୍ କରୁଛି, ଯେଉଁଥିପାଇଁ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ଯଦି ଦେଖିବା ମହଦା, ପ୍ରଧାନପାଲି ଆଉ ଯୋଉ ରହିଛି ଏଇ ଯୋଉ ତିନୋଟି ପ୍ୟାକ୍ସରେ ଯୋଉ ଧାନ ସଂଗ୍ରହ ହଉଛି ମହଦାର ଜରିଆରେ, ଆପଣ ଶୁଣୁଥିଲେ ଯୋଉ ମହଦା ପ୍ୟାକ୍ସ ସମ୍ପାଦକ ନାରାୟଣ ବିଶ୍ୱାଳ କହୁଥିଲେ ଫୋନ ଯୋଗେ, ବର୍ତ୍ତମାନ ସମସ୍ୟା ବଢିଯାଇଛି, ସବୁ ପ୍ୟାକ୍ସରୁ ଧାନ ଟେନସନ ରହିଛି, ଯେଉଁଥିପାଇଁ ସବୁ ପ୍ୟାକ୍ସର ସେକ୍ରେଟାରୀ ମାନେ ଆମେ ଯାଉଛୁ ଏଆରସିଏସ୍ କୁ ଭେଟିବୁ ଏବଂ ସିଏସ୍ଓ କୁ ଭେଟି ସମାଧାନର ବାଟ ଖୋଜିବୁ। ହେଲେ ଯଦି ଦେଖିବା ବର୍ତ୍ତମାନ ମିଲର ଆସୁନି, କାହିଁକି ନା ସବୁ ମିଲରେ ବର୍ତ୍ତମାନ ଚାଉଳ ଧାନ ଭର୍ତ୍ତି ରହିଛି, ଯେଉଁଥିପାଇଁ ମିଲର ଧାନ ଉଠାଇବା ପାଇଁ ଚାହୁଁନି ଏବଂ ଏପଟେ ବର୍ଷାରେ ଧାନ ଭିଜୁଛି, ଚାଷୀଙ୍କ ଟେନସନ ବଢିଯାଉଛି। ଆଉ ଚାଷୀ ଯେତେ ଯାହା ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନି, ଯେଉଁଥିପାଇଁ ଚଳିତ ବର୍ଷ ଧାନ କିଣାରେ ଜିଲ୍ଲା ପ୍ରଶାସନ ଫେଲ ମାରିଛି ଏବଂ ଚାଷୀଙ୍କ ବର୍ତ୍ତମାନ ଯୋଉ ମୌସୁମୀ ବର୍ଷା ପାଇଁ ଟେନସନ ବଢିଯାଇଛି ଏବଂ ମେରୁଦଣ୍ଡ ଦୋହଲି ଯାଇଛି। ଏବେ ଚାଷୀ ପରିବାର ଚଳେଇବ କେମିତି, ସାହୁକାରୀ ଋଣ ପରିଶୋଧ କେମିତି କରିବ କେମିତି, ତାକୁ ନେଇ ଚିନ୍ତାରେ ପଡିଛି। କ୍ଷେତ ଖଳା ମଣ୍ଡି ସବୁଠି ଧାନ ଗଦା କରିଛି, ଟୋକନ ମଧ୍ୟ ଠିକ ଭାବେ ଆସୁନି। ଯାହାର ଟୋକନ ଆସିଛି ଧାନ ଠିକ ଭାବରେ ସେ ବିକ୍ରି କରିପାରୁନି, ମଣ୍ଡି ଜରିଆ କୁହନ୍ତୁ କି ପ୍ୟାକ୍ସ କିମ୍ବା ଏସ୍ଏଚଜିରେ, ଯେଉଁଥିପାଇଁ ଏବେ ଚାଷୀ ଚିନ୍ତାରେ ପଡିଯାଇଛି।
ଦିଲ୍ଲୀପ, ଯିଏ ଟୋକନ ପାଇଛନ୍ତି ତାଙ୍କ ଧାନ ତ ଏପର୍ଯ୍ୟନ୍ତ ଉଠିନି, ଆଉ ଯିଏ ଟୋକନ ନ ପାଇଥିବ ତାଙ୍କ ଅବସ୍ଥା କଣ ଥିବ ସେ ଚାଷୀଙ୍କର, ଏଥିରୁ ବେଶ ଭଲ ଭାବେ ଜଣାପଡୁଛି। ଆପଣ ବି ଚେଷ୍ଟା କରନ୍ତୁ ଯୋଗାଣ ବିଭାଗକୁ, ଯୋଗାଣ ବିଭାଗର ଅଧିକାରୀଙ୍କୁ ଏ ବାବଦରେ ଆଉଥରେ ଅବଗତ କରାନ୍ତୁ ଏବଂ ପ୍ରତିକ୍ରିୟା ନିଅନ୍ତୁ କାହିଁକି ଏ ସ୍ଥିତି ଏବଂ କେବେ ଧାନ ଉଠିବ। ଆମେ ବି ଅପିଲ କରୁଛୁ ଚାଷୀଙ୍କ ଧାନ ଶୀଘ୍ର ଉଠୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।